ଚୌଦ୍ୱାର ପୌରପାଳିକା ଅଞ୍ଚଳରେ ରାସନ ସାମଗ୍ରୀ ବଣ୍ଟନରେ ହେରଫେର ଅଭିଯୋଗ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡରେ ଗୁରୁବାର ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ କରାଯାଉଥିଲା। ଉକ୍ତ ଅଞ୍ଚଳର କିଛି ବ୍ୟକ୍ତି ଚାଉଳ ନେଇ ଓଜନ କରିବାରୁ ପ୍ରତ୍ୟେକଙ୍କର 1 କେଜିରୁ 2 କେଜି ଉର୍ଦ୍ଧ୍ୱ ଚାଉଳ କମ୍ ଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ କିଛି ବ୍ୟକ୍ତି ଉକ୍ତ କେନ୍ଦ୍ରକୁ ଯାଇ ସେଲ୍ ସେଣ୍ଟର ଦାୟିତ୍ୱରେ ଥିବା ପବିତ୍ର ମହାପାତ୍ରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ତେବେ ଏନେଇ ପବିତ୍ର ମହାପାତ୍ର ଅଭିଯୋଗ କଲେ ସେଲ୍ ସେଣ୍ଟରକୁ ଏଠାରୁ ଉଠାଇ ନିଆଯିବ ବୋଲି ଉକ୍ତ ଲୋକମାନଙ୍କୁ ଧମକ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ।
ବସନ୍ତ ମଲ୍ଲିକ। ଫେରି ଯାଇଛି, ମାଗଣା ଚାଉଳ ତ ମିଳୁଥିଲା। ମୁଁ ଆସିବା ଦିନ ଡେରି ହେଲା, ଆଇଲା ଦୁଇଥର ଫେରିଲି, ତିନି ଥର ବେଳେ ମୋତେ କହିଲେ ଚାଉଳ ଏଠୁ ଫେରିଗଲା, ଆଉ ତମର ନାହିଁ କହିଲେ। ମୋତେ ଫେରେଇ ଦେଲେ, ମୁଁ ଗଲି ଆଉ।
କେତେ ମାସର ଫେରିଥିଲା?
2 ମାସ ଯେଉଁ ମାଗଣା ଚାଉଳ ମିଳିଥିଲା ମଝିରେ ଥରେ, ସେଇ 2 ମାସ ଦେଲେନି ଟୋଟାଲି। ମୋତେ କହିଲେ ତମେ ଫେରି ଯାଇଛି, ଆଉ ନାହିଁ। ମୁଁ କୁଆଡ଼େ ଫେରିଗଲା? କହିଲେ ଫେରିଗଲା ଆଉ ହାରିକେନ୍ ଦେଖେଇଲେ, ମୁଁ ପଳେଇଲି ଚୁପଚାପ ଆଉ।
ଆସନ୍ତି ପଣ୍ଡା, ଆମକୁ କହୁଛନ୍ତି ଅଫିସକି ଯିବାକୁ। ଆମେ ତ ବୁଢ଼ୀ ମଣିଷ ହେଲୁଣୁ, ଆମେ ଅଫିସକି ଯାଇପାରିବୁ? ଚାଉଳ ନେବାକୁ ଆମେ ଏଇଠି ହିଁ ନେବୁ। ଅଫିସ ବା କହିଲେ ଜଣଙ୍କର କମିଲା, କମ୍ପ୍ଲେନ୍ କଲେ, ତମେ କିଛି ମିଡ଼ିଆ ଆଗରେ ତମେ କିଛି କହିଲନି, ଚୁପ୍ ହେଇକି ରହିଲ, ଆଉ ଆମେ କହିଦେବୁ ଆମ ଅଫିସ।
ଅନ୍ୟପକ୍ଷରେ ଉକ୍ତ ୱାର୍ଡର କିଛି ଲୋକ କରୋନା ସମୟରେ ଦିଆଯାଇଥିବା ଚାଉଳକୁ ସେମାନଙ୍କୁ ଦିଆ ନଯାଇ ହଡ଼ପ କରିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ମାନେ ଗହମ ଚାଉଳ ପ୍ରତି କାର୍ଡ଼ରେ 3 କିଲୋ 1.5 କିଲୋ କମୁଛି। ଆମେ ପଚାରିଲୁ ଯେତେବେଳେ, ସାର୍ କାହିଁ କମୁଛି? ନା ଲାଇନ୍ ନାହିଁ, ବ୍ୟାଟେରୀରେ ହେଉଛି ବୋଲି କମୁଛି। 2-3 ଦିନ ତଳେ ଦେଉଥିଲେ। ଆମେ ସେଇ କଥା ପଚାରିଲେ, କହିଲେ ପୁଣି ଆଜି ଯେ କମା ଏଠି ଜଣେ ଗହମ ନେଇକି ଆଇଲେ, ଆମେ ଓଜନ କଲୁ, କହିଲେ ଦେଖିବା କେତେ କିଲୋ ଅଛି। ତା'ର 10 କିଲୋରେ 1.5 କିଲୋ କମ୍। ଆଉ ଜଣଙ୍କ ଦେଇନଥିଲେ ଗହମ ଚାଉଳ 2 ମାସର, ଆଉ ଚାଉଳଟା ତାଙ୍କର ଦିଅନ୍ତୁ। ନା ନାଇଁ, ଚାଉଳ ଫେରିଗଲା, ଆପଣ ନେଲେନି, ଫେରିଗଲା। ଆମକୁ ରଖିଦେଉଛନ୍ତି, ଆମକୁ ପୋକରା ଗହମ ପୁରେଇ ଦେଉଛନ୍ତି, ନଗଦ ଗହମ ବିକି ବିକି ଦେଉଛନ୍ତି।
ଏନେଇ ପୌର ନିର୍ବାହୀ ଅଧିକାରୀଙ୍କୁ ଅବଗତ କରିବା ପରେ ସେ ଏ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିବା ସହିତ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରାଯିବ ବୋଲି ପ୍ରକାଶ କରିଥିଲେ।
ପବିତ୍ର ବେହେରା, ନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌରପାଳିକା। ହେଇଛି ଆପଣଙ୍କ ଠାରୁ ତ ମୁଁ ଏବେ ଶୁଣିବାକୁ ପାଉଛି କ'ଣ ହେଇଛି। ମୁଁ ସେ ସେଲ୍ ସୁପରଭାଇଜର ଆଉ ଏମ୍ଆଇଙ୍କୁ କହୁଛି, ଦେଖି ସେମାନେ ମୋତେ ରିପୋର୍ଟ କଲେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ। କ'ଣ ଆପଣ ହେଇଛି ମୁଁ ତ ଆପଣଙ୍କ ଠାରୁ ଶୁଣୁଛି। ମୁଁ ପଠେଇବି, ଆମର ସେଲ୍ ସୁପରଭାଇଜରକୁ ପଠେଇବି, ଏମ୍ଆଇଙ୍କୁ କହିବି, ଦେଖିକିରି ଦେଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।